ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ତନ୍ଦୁରୀ ଚିକେନ ବନେଇବା, ସେ ବି ବିନା ତନ୍ଦୁରରେ। ଆପଣ ମୋ ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ଏମିତି ଘରେ ସହଜରେ ତନ୍ଦୁରୀ ଚିକେନ ବନାନ୍ତୁ। ଦେଖନ୍ତୁ, ଏଇଠି କେତେ ଭଲ ଦେଖାଯାଉଛି, ପୁରା ମାର୍କେଟର ତନ୍ଦୁରୀ ଚିକେନ ଭଳିଆ ଦେଖାଯାଉଛି। ଏଇଠି ମୁଁ ବହୁତ ହି ସହଜ ଉପାୟରେ ଆପଣଙ୍କୁ ବନେଇକି ଦେଖେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ତନ୍ଦୁରୀ ଚିକେନ ବନାନ୍ତୁ ଏବଂ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଅନୁଭୂତି କେମିତି ରହିଲା। ଏଠି ମୁଁ ବଟର୍ ଦେଇକି ଗାର୍ନିସିଂ କରିନେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି, ପୁରା ତନ୍ଦୁରୀ ଚିକେନ, ମାର୍କେଟର ତନ୍ଦୁରୀ ଚିକେନ ଭଳିଆ ହିଁ ଦେଖାଯାଉଛି। ବହୁତ ହି ଇଜିଲି ଇଏ ଘରେ ଆପଣ ବନେଇ ପାରିବେ। ଚାଲନ୍ତୁ, ତନ୍ଦୁରୀ ଚିକେନ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଦୁଇଟି ଲେଗ୍ ପିସ୍ ନେଇଛି, ତାକୁ ଏମିତି କଟ୍ ଲଗାଇ ଦେଇଛି। ଆପଣ ଯେଉଁଠୁ ଚିକେନ୍ ଆଣିବେ ତାକୁ କହିଲେ ସେ ଏମିତି କଟ୍ ମାର୍କ ଦେଇଦେବ, ନହେଲେ ଆପଣ ବି ଦେଇପାରିବେ। ମସଲାରେ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ମୁଁ ଏଠି ନେଇଛି ତନ୍ଦୁରୀ ଚିକେନ ମସଲା 2 ବଡ଼ ଚାମଚ ନେଇଛି। କିଛି ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, 2 ବଡ଼ ଚାମଚ ନେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ। ମୁଁ ଏଇଠି ଫୁଡ଼୍ କଲର୍ ଆଭଏଡ଼ କରିଛି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଚିଲି ନେଇଛି। ଦହି 4 ବଡ଼ ଚାମଚ ନେଇଛି। ଆପଣ ଯେଉଁ ଦହି ନେବେ ସେ ଜମା ବି ପତଳା ଦହି ନେବେନି, ପୁରା ଥିକ୍ ଦହି ନେବେ। ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଲେମ୍ବୁର ରସ ନେଇଛି। ଏଠି ଗୋଟେ ବଡ଼ ଚାମଚ ମୁଁ ଲେମ୍ବୁର ରସ ନେଇଛି। ପ୍ରଥମେ ଲେମ୍ବୁ ଏବଂ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିନେବା ଭଲ ଭାବରେ। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ଏବଂ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ ଲେମ୍ବୁ ଏବଂ ଲୁଣ ଦେଇକି ମ୍ୟାରିନେଟ୍ କରିକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ଘୋଡ଼େଇକି। ତାପରେ ବାକି ପ୍ରୋସେସ୍ କରିବା। ଏବେ ଯେଉଁ ମସଲା ତକ ରଖିଥିଲି ତାକୁ ଭଲ ଭାବରେ ମିଶାଇ ନେବା। ବହୁତ ଜଣ ଅଛନ୍ତି ଖାଲି ତନ୍ଦୁରୀ ମସଲା ନିଅନ୍ତି, କିନ୍ତୁ ମୁଁ ଏଇଠି ଯେଉଁ ଯେଉଁ ମସଲା ୟୁଜ୍ କରୁଛି ସେଇ ମସଲା ଦେବା ଦ୍ୱାରା ଇଏ ଆହୁରି ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ଗୋଟେ ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି ଏବଂ ଦହି ନେଇଛି। ଯଦି ଆପଣଙ୍କ ପାଖରେ ଦହି ବହଳିଆ ନାହିଁ, ତାହେଲେ ଆପଣ ଗୋଟେ ରୁମାଲରେ ତାକୁ ବାନ୍ଧିକି ପାଣି ତକ ସବୁ ନିଗାଡ଼ିକି ଦହିକୁ ନେବେ, ନହେଲେ ସେ ଯେଉଁ ବ୍ୟାଟରଟା କରିବେ ସେ ବହୁତ ପାଣିଆ ହେଇଯିବ, ଲାଖିକି ଜମା ବି ରହିବନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ଦେଇଥିଲି, ଏଠି ମସଲାକୁ ଦେଖିକି ଅଳ୍ପ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ସବୁତକ ମସଲାକୁ ଦେଇକି ଭଲ ଭାବରେ ମିଶାଇ ନେବେ। ଆପଣ ଚାହିଁଲେ ଫୁଡ଼୍ କଲର୍ ଟିକେ ଆଡ଼୍ କରିପାରିବେ, ମୁଁ ଏଠି ଆଭଏଡ଼ କରିଛି। ଏବେ ତାକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଠି 10 ମିନିଟ୍ ହେଇଯାଇଛି। ଭଲ ଭାବରେ ତାକୁ ଦେବେ, ଯେମିତିକି ତାର ଯେଉଁ କଟ୍ ମାର୍କ ଅଛି ତା ଭିତରକୁ ପର୍ଯ୍ୟନ୍ତ ଯିବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ହାତରେ ହିଁ ମ୍ୟାରିନେଟ୍ କରିବେ। ହାତରେ ମ୍ୟାରିନେଟ୍ କରିବା ଦ୍ୱାରା ଏ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏ ପାଖ ସେ ପାଖ ଦୁଇ ପାଖ ଯାକ ଭଲ ଭାବରେ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଲି। ଏବେ ତାକୁ ଘୋଡ଼େଇକି ଫ୍ରିଜ୍ରେ 3ରୁ 4 ଘଣ୍ଟା ରଖିନେବା। ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି। 3ରୁ 4 ଘଣ୍ଟା ହେଇଯାଇଛି। ଆପଣ ଫ୍ରିଜ୍ରେ ରଖିବେ, ମିନିମମ୍ 3 ଘଣ୍ଟା ରଖିବେ। ସେଥିରେ ହାଫ୍ ଚାମଚ ମୁଁ ଏଇଠି ତେଲ ଦେଲି, ରିଫାଇନ୍ ତେଲ, ଏବଂ ଗୋଟେ ଚାମଚ ମୁଁ ବଟର୍ ଦେଇଛି। ଆପଣ ଚାହିଁଲେ ଖାଲି ବଟର୍ରେ ବି କରିପାରିବେ। ମୁଁ ଏଇଠି ମିଶେଇକି ନେଇଛି। ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଯାଇଛି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ମ୍ୟାରିନେଟ୍ କରି ରଖିବାର 3 ଘଣ୍ଟା ହେଇଯାଇଛି। ଏବେ ତାକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିଦେଲି। ତାକୁ ଏବେ ହେବା ପାଇଁ ଦେବା ଘୋଡ଼େଇକି। ମସଲା ତାକୁ ଉପରୁ ଟିକେ ଭଲ ଭାବରେ ଲଗେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି ତାକୁ 20 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ତାକୁ ଓଲଟେଇ ନେବା। 5 ମିନିଟ୍ ଥରେ ଓଲଟଉଥିବେ ତାକୁ। ଦୁଇ ସାଇଡ଼୍ରୁ ଭଲ ଭାବରେ ତାକୁ କୁକ୍ ହେବା ପାଇଁ ଦେବା। ଏଇଠି 90% କୁକ୍ କରିବା ଏବଂ 10% ତନ୍ଦୁର କରିବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ ସେମିତି ହିଁ କରିବେ। ଆପଣ ଦେଖୁଥିବେ ସାଇଡ଼୍ରେ ଯେଉଁ ମସଲା ତକ ଅଛି, କିଛି ସମୟ ପରେ ସେ ମସଲା ତକ ସବୁ ଅବଜର୍ଭ କରିନେବ। ଏବେ ଘୋଡ଼େଇ ନେବା ତାକୁ, ଆଉ 5 ମିନିଟ୍ ଥରେ ଆଉ ଥରେ ଓଲଟେଇ ନେବା। ଏମିତି 3-4 ଥର ଏ ପ୍ରୋସେସ୍ରେ ଆପଣ କରିବେ। ଯଦି ଆପଣଙ୍କ ଚିକେନ୍ ଜଲ୍ଦି ସିଝିଯାଉଛି, ତାହେଲେ ଆପଣ 10-15 ମିନିଟ୍ରେ ତାକୁ ବନ୍ଦ କରିଦେବେ। ମୋତେ ଏଇଠି 20 ମିନିଟ୍ ଲାଗିଥିଲା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଆଉ ଥରେ ଓଲଟେଇ ନେବା। ଦୁଇ ପାଖ ଯାକ ଏମିତି ଓଲଟେଇ ଓଲଟେଇ ତାକୁ 20 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଏଇଠି କୁକ୍ ହେଇ ଆସିଲାଣି, ହାଡ଼ରୁ ମାଂସ ଛାଡ଼ିଗଲାଣି, ତାମାନେ ଇଏ କୁକ୍ ହେଇ ଆସିଲାଣି। ଏବେ ଆଉ ଥରେ ଘୋଡ଼େଇ ନେବା ଏବଂ ସେମ୍ ପ୍ରୋସେସ୍ରେ ଏମିତି ରିପିଟ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି।
ଏବେ ଚେକ୍ କରିନେବା। ଦେଖନ୍ତୁ, ସାଇଡ଼୍ରେ ଯେଉଁ ମସଲା ତକ ଥିଲା ସେ ପୁରା ଆବଜର୍ଭ କରିନେଇଛି। ଏବେ ଆଉ 5 ମିନିଟ୍ ହେବା ପାଇଁ ଦେବା ଗ୍ୟାସ୍ର ଫ୍ଲେମ୍କୁ, ତାପରେ ଅଫ୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଦୁଇ ପାଖ ଯାକ ଭଲ ଭାବରେ କୁକ୍ ହେଇଯାଇଛି। ମସଲା ଯେଉଁ ସାଇଡ଼୍ରେ ଥିଲା ସେ ପୁରା ଆବଜର୍ଭ କରିନେଇଛି। ଏଇଠି ମୋର 18 ମିନିଟ୍ ହେଇଯାଇଛି, ଆଉ 2 ମିନିଟ୍ ବାକି ଅଛି। ଏବେ ଘୋଡ଼େଇକି ଆଉ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଗ୍ୟାସ୍ରେ ଗୋଟେ ଜାଲିକୁ ନେଇଯାଇଛି, ଯେଉଁଠି ତନ୍ଦୁର କରିବା। ସେଥିରେ କିଛି ତେଲ ଦେଇଦେଇଛି। ତେଲ ଦେବା ଦ୍ୱାରା ଏ ଲାଖିକି ରହିବନି। ଦେଖନ୍ତୁ, ଏମିତି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ। ଲୋ କରିକି ତାକୁ ତନ୍ଦୁର କରିବା। ତାର ଯେଉଁ ଅଏଲ୍ ଗୁଡ଼ା ଅଛି ତଳେ ପଡ଼ିବା ଦ୍ୱାରା ଏମିତି ହେଉଛି। ଏଠି ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ଏମିତି ଦେବା ଦ୍ୱାରା ପୁରା ତନ୍ଦୁରର ହିଁ ପୁରା ଟେଷ୍ଟ ଆସିବ। ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଦେଖନ୍ତୁ, ତା ତେଲ ତଳେ ପଡ଼ିବା ଦ୍ୱାରା ଏମିତି ନିଆଁ ଭଳିଆ ଜଳୁଛି, କିନ୍ତୁ ଏଠି ଡରିବାର କିଛି ନାହିଁ। ତାକୁ ଏମିତି ଦୁଇ ପାଖ ଯାକ ଓଲଟି ଓଲଟି ଆମେ ତନ୍ଦୁର କରିନେବା। ଏହାର ଟେଷ୍ଟ ମାର୍କେଟଠୁ ବି ବହୁତ ହି ଭଲ ଆସିଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ ତାର କଲର୍ ଏବଂ ଯେମିତି ଦେଖାଯାଉଛି ପୁରା ତନ୍ଦୁର, ମାର୍କେଟ ତନ୍ଦୁର ଭଳି। ଏମିତି ଦୁଇ ପାଖ ଯାକ ଭଲ ଭାବରେ କରିନେବା। ଦେଖନ୍ତୁ, ସେ ଯେଉଁ ନିଆଁ ବାହାରୁଛି ସେ ନିଆଁରୁ ହିଁ କରିନେବେ। ଯଦି ଆପଣଙ୍କୁ ଆହୁରି ସ୍ମୋକି ଫ୍ଲେଭର୍ ଦରକାର, ତାହେଲେ ଚାରକୋଲକୁ ଦେଇକି ତାପରେ ଘିଅ ଦେଇକି ଆପଣ କରିପାରିବେ। ମୁଁ ଏଠି ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ସେମିତି ହିଁ ମୁଁ ଆପଣଙ୍କୁ ବତେଇଛି। ଆପଣ ଏମିତି ଓଲଟେଇ ପାଲଟେଇକିରି ଦୁଇ ପାଖ ଯାକ ହେବା ପାଇଁ ଦେବା। ଦେଖନ୍ତୁ, ଗୋଟେ ହେଇଗଲା ଆମର। ଏବେ ତାକୁ କାଢ଼ି ନେବା। ଯେଉଁ ଆଉ ଗୋଟେ ରଖିଥିଲେ ତାକୁ ବି କରିନେବା। ପାଖରୁ ଦେଖୁଛି, ଦେଖନ୍ତୁ କେତେ ଭଲ ହେଇଛି। ପୁରା ପୁରା ତନ୍ଦୁର ଚିକେନ ଭଳିଆ ହିଁ କଲର୍ ବି ଆସିଛି। ଏବେ ଆଉ ଗୋଟେ ଯେଉଁ ରଖିଥିଲେ ତାକୁ ବି ଦେଇଦେବା ସେଥିରେ। ଦେଖନ୍ତୁ, ଏମିତି ଦେବା ଦ୍ୱାରା ଯେଉଁ ତା ତେଲ ଯେଉଁ ଲାଗିଛି ସେଇଟା ଲାଗିକି ଏମିତି ନିଆଁ ବାହାରୁଛି। ଏଥିରେ କିଛି ଡରିବାର ନାହିଁ, ସେ କିଛି ହେବନି। ଏଇ ନିଆଁରେ ହିଁ ସିଏ ଯେଉଁ କୁକ୍ ହେଇଯିବ, ସେଇ ସ୍ମେଲ୍ଟା ହିଁ ତାର ତନ୍ଦୁରୀ ସ୍ମେଲ୍ ଦେବ। ତାକୁ ଓଲଟେଇ ନେବା ଭଲ ଭାବରେ। ଦେଖନ୍ତୁ, ଦୁଇ ପାଖ ଯାକ ଏମିତି କରିଦେବା। ସେ ଟିକେ ଟିକେ ଲାଖିକି ରହିଯିବ, ତ ସେଥିରେ ବି କିଛି ଡରିବାର ନାହିଁ। ଦେଖନ୍ତୁ, ସେ ତେଲ ପଡ଼ିକି ହିଁ ସେ ନିଆଁ ବାହାରୁଛି। ଇଏ ବି ଦୁଇ ପାଖ ଯାକ ହେଇଗଲା। ଯେଉଁ ଧୂଆଁ ବାହାରୁଛି, ଏଇ ଧୂଆଁର ସ୍ମେଲ୍ଟା ବହୁତ ହି ତନ୍ଦୁରୀ ସ୍ମେଲ୍ ଭଳିଆ, ବହୁତ ହି ବଢ଼ିଆ ସ୍ମେଲ୍। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ତାକୁ ବି କାଢ଼ି ନେବା। ପୁରା ମାର୍କେଟ ତନ୍ଦୁର ଭଳିଆ ହେଇଛି। ଘରେ କେତେ ଇଜିଲି ଦେଖନ୍ତୁ କରିପାରୁଛନ୍ତି ଆପଣ। ଦେଖନ୍ତୁ, ଦୁଇଟା ଯାକ ହେଇଯାଇଛି ଭଲ ଭାବରେ। ଆଉ ପାଖରୁ ଦେଖୁଛି କେତେ ଭଲ ହେଇଛି। ଯଦି ଆପଣଙ୍କୁ ଆହୁରି ତନ୍ଦୁରୀ ସ୍ମେଲ୍ ଦରକାର, ଚାରକୋଲକୁ ଆପଣ ଦେଇକି କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ତନ୍ଦୁରୀ ଚିକେନ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ତାକୁ ଦେଖନ୍ତୁ, ଆପଣ ପାଖରୁ ଦେଖାଉଛି କେତେ ଭଲ ହେଇଛି। ବହୁତ ଭଲ ଟେଷ୍ଟ ବି ଅଛି। ଯେଉଁ ଯେଉଁ ମସଲା ନେଲି, ଆପଣ ସେଇ ସେଇ ମସଲାକୁ ଆଡ଼୍ ନିଶ୍ଚୟ କରିବେ। ମୁଁ ଗୋଟେ ଜାଗାରେ ସର୍ଭ ମଧ୍ୟ କରିନେଇଛି। ତା ଉପରେ ବଟର୍ ଦେଇଦେବା। ଯେଉଁ ଡ୍ରାଏ ଡ୍ରାଏ ହେଇଯାଇଛି, ବଟର୍ ଟିକେ ଦେଇଦେବେ। ବଟର୍ ଦେବା ଦ୍ୱାରା ଇଏ ଆହୁରି ଭଲ ଟେଷ୍ଟ ଆସିଥାଏ ଏବଂ ଜମା ଜମା ଡ୍ରାଏ ଡ୍ରାଏ ହୁଏନି, ଜମା ବି ଏ ଡ୍ରାଏ ହେବନି। ଦେଖନ୍ତୁ, ଏମିତି ବଟର୍ ଦେଇଦେବେ। ବଟର୍କୁ ଟିକେ ମେଲ୍ଟ କରିକି ଆପଣ ଦେଇପାରିବେ। ମୁଁ ଏଠି ଡାଇରେକ୍ଟ ଗରମ ଅଛି, ସେଥିପାଇଁ ଡାଇରେକ୍ଟ ବଟର୍କୁ ଦେଇଦେଉଛି। ଯଦି ଆପଣଙ୍କୁ ଏଇ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।